ସତ ହୋଇଗଲା ସ୍ତ୍ରୀଙ୍କ ମିଛ, ପୋଖରୀରେ ଭାସିଲା ସ୍ୱାମୀଙ୍କ ମୃତଦେହ। ସ୍ୱାମୀଙ୍କ ମୃତ୍ୟୁକୁ ନେଇ ଚାହୁଁଥିଲେ ଟଙ୍କା, ଆଜି ସତକୁ ସତ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଦେଖନ୍ତୁ ଏହି ଫଟୋକୁ। ଏ ହେଉଛନ୍ତି କଟକ ଜିଲ୍ଲା ନରସିଂହପୁରର ବିକାଶ ଦତ୍ତ। ବାହାନଗା ଟ୍ରେନ୍ ଦୁର୍ଘଟଣା ବେଳେ ବିକାଶଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ବାହାନଗାରେ ବିକାଶଙ୍କ ମୃତ୍ୟୁ ହୋଇଛି ବୋଲି ତାଙ୍କ ପ୍ରଥମ ସ୍ତ୍ରୀ ଗୀତାଞ୍ଜଳି ଦାବି କରିଥିଲେ। ବିକାଶଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରିନଥିଲା ମାଣିଆବନ୍ଧ ପୋଲିସ। ଆଉ ଏତିକି ବେଳେ ବିକାଶ ସତକୁ ସତ ସାମ୍ନାକୁ ଆସି ନିଜର ପରିଚୟ ଦେଇଥିଲେ। ଟଙ୍କା ଲୋଭରେ ସ୍ତ୍ରୀ ଗୀତାଞ୍ଜଳି ଏଭଳି କରିଛି ବୋଲି ସେ ପୋଲିସକୁ କହିଥିଲେ। ଏହି ଘଟଣା ଏବେ ସତ ହୋଇଛି। ସ୍ୱାମୀ ବିକାଶଙ୍କ ମୃତଦେହ ଏକ ପୋଖରୀରୁ ଉଦ୍ଧାର ହୋଇଛି। ବିକାଶଙ୍କର ମୃତ୍ୟୁ କେମିତି ହେଲା ସେ ସମ୍ପର୍କରେ ଜଣାପଡ଼ିନାହିଁ। ମୃତଦେହକୁ ଦେଖିବା ପରେ ବିକାଶଙ୍କ ଦେହରେ ବହୁ କ୍ଷତଚିହ୍ନ ରହିଛି। ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଏହି ଘଟଣାରେ ଖୁବ୍ ଶୀଘ୍ର ସତ ପଦାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।